ଭାରତୀୟ ସେନାରେ ସ୍ୱତନ୍ତ୍ର ଅହିର ରେଜିମେଣ୍ଟ ଗଠନ କରିବାକୁ ଭାରତୀୟ ଯାଦବ ମହାସଭା ତରଫରୁ ବିହାରରୁ ବାହାରିଥିବା ରେଜାଙ୍ଗଲା ମାଟି କଳସ ଓଡ଼ିଶାରେ ପହଞ୍ଚିଛି। ଓଡ଼ିଶାର ସୀମାନ୍ତରେ ଥିବା ନୂଆପଡ଼ା ଜିଲ୍ଲାର ଖରିଆରୋଡଠାରେ ଜିଲ୍ଲା ଯାଦବ ସମାଜ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଜିଲ୍ଲା ସଭାପତି ଭରତଲାଲ ରାଉତଙ୍କ ନେତୃତ୍ୱରେ ଏକ ବାଇକ୍ ରାଲିରେ ମାଟି କଳସକୁ ସ୍ୱାଗତ କରାଯାଇଥିଲା। ପରେ ଖରିଆରୋଡ ସହରସ୍ଥିତ ଭବନରେ ପହଞ୍ଚିଥିଲା ଏହି କଳସ। ଭାରତୀୟ ଯାଦବ ମହାସଭାର ଉପସଭାପତି ପ୍ରଫୁଲ୍ଲ କୁମାର ଦାସ, ଓଡ଼ିଶା ସଂଯୋଜକ ନନ୍ଦଲାଲ ସିଂ ଯାଦବ, ରାଜ୍ୟ ସଭାପତି ପ୍ରଦୀପ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ସ୍ୱାଗତ ସମାରୋହ ସମୟରେ ଜିଲ୍ଲା ସଭାପତି ଭରତ ରାଉତ, ଲମ୍ବୋଧର ନିଆଲ, ତ୍ରିଲୋଚନ ନାଗ, କ୍ଷମା ସିଂ ନିଆଲ, ରିଙ୍କୁ ବର୍ଗତି, ସୁକ୍ରୁ ବାଗ ପ୍ରମୁଖ ଉପସ୍ଥିତ ଥିଲେ। 1962 ମସିହାରେ ରେଜାଙ୍ଗଲାଠାରେ ଭାରତ ଚୀନ ଲଢ଼େଇ ବେଳେ 120ରୁ ଉର୍ଦ୍ଧ୍ୱ ଯାଦବ ସମ୍ପ୍ରଦାୟର ସେନା ଶହୀଦ ହୋଇଥିଲେ। ତେଣୁ ଏକ ସ୍ୱତନ୍ତ୍ର ରେଜିମେଣ୍ଟ କରିବା ପାଇଁ ଦାବି କରିଛି ଯାଦବ ସମାଜ। ଏପ୍ରିଲ 13 ତାରିଖରୁ ବିହାରରୁ ବାହାରିଥିବା ଏହି କଳସ ଆସନ୍ତା ନଭେମ୍ବର 18ରେ ଦିଲ୍ଲୀରେ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ଯୁବ ସଭାପତି ପ୍ରଦୀପ ବେହେରା।
ଏଇଟା ନିଶ୍ଚିତ ରୂପରେ ଆମର ବିଗତ ଦିନର ଗୋଟେ ବର୍ଷ ଆଗନୁ ପ୍ରସ୍ତୁତ ହେଇଥିଲା ଆମର ଅଲ୍ ଇଣ୍ଡିଆ ଯାଦବ ମହାସଭା ତରଫରୁ। ଆପଣମାନେ ସମସ୍ତେ ଜାଣିଥିବେ, 1962 ମସିହା ନଭେମ୍ବର 18 ତାରିଖ ଦିନେ ଭାରତ ଚୀନ ଭିତରେ ଯେଉଁ ଲଦାଖଠାରେ ଯେଉଁ ଯୁଦ୍ଧ ହେଇଥିଲା, ସେଥିରେ 120 ଯବାନ ମଧ୍ୟରୁ 116 ଯବାନଟା ଆମର ଅହିର ଯାଦବମାନଙ୍କର ଶହୀଦ ହେଇଥିଲେ। ଆଉ ସେଠି ସୁଲତାନ ସିଂ ଯାଦବ କମାଣ୍ଡୋ ଥିଲେ ଆଉ ନିଶ୍ଚିତ ରୂପରେ ଚୀନର 3000 ସୈନିକକୁ ଯୁଦ୍ଧରେ ପରାସ୍ତ କରି ମୃତ୍ୟୁବରଣ କରିଥିଲେ। ତ ନିଶ୍ଚିତ ରୂପରେ ତାକୁ ଶହୀଦ ଅମର ରହିବା ବୋଲିକରି ଆଜି ଆମେ ମନେ ପକାଇଛୁଁ। ତାକୁ ଗୋଟେ ଅହିର ରେଜିମେଣ୍ଟ କେମିତି ଭାରତ ସରକାର ଦ୍ୱାରା ପ୍ରାପ୍ତ ହେବ, ତାର ଉଦ୍ଦେଶ୍ୟ ନେଇକରି ଆଜି ସାରା ଭାରତବର୍ଷରେ ଏଇଟା ପରିକ୍ରମା କର୍ମ। ଆମର ବିହାରର ଚମ୍ପାରଣ ଠାରୁ ଆରମ୍ଭ ହୋଇକରି ଝାଡ଼ଖଣ୍ଡ ଦେଇକରି ଆଜି ଛତିଶଗଡ଼ କମ୍ପ୍ଲିଟ୍ କରା ପରେ ଆଜି ଓଡ଼ିଶାର ପବିତ୍ର ଧାରା ଖରିଆର ରୋଡ଼ଠାରେ ଏଇଟା ଆମେ ସ୍ୱାଗତର ଭବ୍ୟ କାର୍ଯ୍ୟକ୍ରମ ରଖାହେଇଛି। ତାପରେ ଓଡ଼ିଶା ସାରା ବୁଲିଲା ପରେ ବିଭିନ୍ନ ଆମର ରାଜ୍ୟକୁ ସେଇଟା ଯିବ ଆଉ ଆଗାମୀ 18 ନଭେମ୍ବରରେ ଦିଲ୍ଲୀଠାରେ ଯାଦବମାନଙ୍କର ଗୋଟେ ମହା ସମାଗମ ହେବ। ସେଠାରେ ଆମେ କେନ୍ଦ୍ର ସରକାରକୁ ଦାବି କରମୁ, ଏଇଟା ଅହିର ରେଜିମେଣ୍ଟ ନିଶ୍ଚିତ ରୂପରେ ସ୍ୱୀକୃତି ପ୍ରାପ୍ତ କରିବ ବୋଲିକରି ଆଶା ବିଶ୍ୱାସ ରଖାହେଇଛି।
ଦେଖନ୍ତୁ, ଏଇ ଯେଉଁ ଅଖିଳ ଭାରତବର୍ଷ ଯାଦବ ମହାସଭାର ନେତୃତ୍ୱରେ ଶହୀଦ କଳସ ଯାତ୍ରା ବିହାର ଛପରାଠାରୁ ଆରମ୍ଭ ହୋଇଥିଲା। ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ ହେଇକି ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛି। ଆପଣମାନେ ଦେଖୁଥିବେ, ଓଡ଼ିଶାରେ ଭବ୍ୟ ସ୍ୱାଗତ କରାଯାଉଛି। ନୂଆପଡ଼ା ଜିଲ୍ଲା ଯାଦବ ମହାସଭା ତରଫରୁ ପ୍ରଥମେ ଆମେ ଓଡ଼ିଶାରେ ତାକୁ ସ୍ୱାଗତ କଲୁ ଏବଂ ଆସନ୍ତା 30 ଦିନ ମଧ୍ୟରେ 34ଟି ଜିଲ୍ଲା ସିଏ ବୁଲିବ। ଆମର ସଭାପତି ଆଶୀର୍ବାଦ ବାବୁ ଆର ମୁଖ୍ୟ ଅଛନ୍ତି ଏବଂ ଆମର ଯିଏ ସଂଯୋଜକ ଅଛନ୍ତି ନନ୍ଦଲାଲ ସିଂ, ଏଣ୍ଟାୟାର ସବୁ ଜିଲ୍ଲାରେ କେମିତି ଶୃଙ୍ଖଳାରେ ରଥ ବୁଲିବ ସେ ପାଇଁ ଜାରି ରଖିଛନ୍ତି। ଏବଂ ଏ ରଥ ବୁଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମର 1962 ମସିହାରେ ଭାରତ ଚୀନ ଯୁଦ୍ଧରେ ଅନ୍ୟୁନଃ 114ରୁ ଅଧିକ ସୈନିକ ହତାହତ ହୋଇଥିଲେ। ତା ସହିତ ସେ ଚୀନର ଅନ୍ୟୁନଃ 1400 ସୈନ୍ୟକୁ ମଧ୍ୟ ସେଇଠି ହତ୍ୟା କରିଥିଲେ ଏବଂ ରେଜାଙ୍ଗଲାରେ ଆଜି ବି ତାଙ୍କର ପାବନ ଧରତୀରେ ଆଜି ବି ରେଜାଙ୍ଗଲାରେ ସେଇ ଶହୀଦ ସ୍ତମ୍ଭ ଅଛି। ସେ ଶହୀଦ ମାଟି ଆଜି ସେ ଶହୀଦ ମାଟି ସେଠୁ ଆଣି ସାରା ଭାରତବର୍ଷ ବୁଲିବା ପାଇଁ ଅଖିଳ ଭାରତବର୍ଷ ମହାସଭା ତାର ନେତୃତ୍ୱ ନେଇଛି।
ଆପଣ ସମସ୍ତେ ଜାଣିଥିବେ, 1962 ମସିହାରେ ଭାରତ ଏବଂ ଚୀନ ସହିତ ଯୁଦ୍ଧ ହେଇଥିଲା। ସେ ଯୁଦ୍ଧରେ ଆମର 114ରୁ ଉର୍ଦ୍ଧ୍ୱ ଯାଦବ ସୈନିକମାନେ ଲଢ଼େଇରେ ନିହତ ହେଇଥିଲେ, ବହୁତ ସଂଘର୍ଷ କରିଥିଲେ ରେଜାଙ୍ଗଲାରେ। ଆଉ ସେଇ ରେଜାଙ୍ଗଲା ଶହୀଦ ପୀଠରୁ ଆମର ମାଟି କଳସ ଯାତ୍ରା ହେଇଛି। ଅଖିଳ ଭାରତବର୍ଷୀୟ ଯାଦବ ସମାଜ ତରଫରୁ ସର୍ବଭାରତୀୟ ସ୍ତରରେ ଏଇଟା ଏଇ କଳସ ଯାତ୍ରା ହେବ। ଆମର ବିହାରରୁ ଛତିଶଗଡ଼ ଦେଇ ଆଜି ଓଡ଼ିଶାରେ ପଦାର୍ପଣ କରିସାରିଛି। ଖରିଆର ରୋଡ଼ରେ ଆମେ ତାଙ୍କୁ ଭବ୍ୟ ସ୍ୱାଗତ କରିଛୁ ଆଉ ଶହୀଦମାନଙ୍କୁ ଯେଉଁ ସମ୍ମାନ ଦେଉଛୁ ଯେ ଏ ସମାଜ ଯେଉଁ ଶହୀଦମାନେ ବଳିଦାନ ଦେଇଥିଲେ ଦେଶ ପାଇଁ, ଜନ୍ମମାଟି ପାଇଁ, ଭାରତ ମାଟି ପାଇଁ, ସେମାନଙ୍କୁ ଉଚିତ ସମ୍ମାନ ଦେବାର ପାଇଁ ସେ ଶହୀଦମାନଙ୍କୁ ଭବ୍ୟ କାର୍ଯ୍ୟକ୍ରମ ସାରା ଭାରତ ପରିକ୍ରମା କରିବ। ଓଡ଼ିଶାରେ ଆଜି ପଦାର୍ପଣ କରିସାରିଛି ଖରିଆର ରୋଡ଼ ଆମର ନୂଆପଡ଼ା ଜିଲ୍ଲାରେ।
उत्कल यादव महासभा की जो नुआपड़ा शाखा है, आज छत्तीसगढ़ से रेजांगला रज कलश यात्रा आज खरियार रोड एनएसी में आकर रहने पहुंच चुका है। आप देख रहे हैं कि हज़ारों की संख्या में काफ़ी जोश है। हमारे जितने यादव बंधु हैं, इस कलश यात्रा का भव्य रूप से स्वागत किया जा रहा है और ये आज के दिन नुआपड़ा के अलग अलग जगहों पर ये भ्रमण करेगी। हर जगह पर काफ़ी मात्रा में हमारे यादव बंधु इसका स्वागत करने के लिए उत्साहित खड़े हुए हैं। और जैसा कि आप जानते हैं कि रेजांगला का जो वार हुआ था 1962 में इंडिया और चाइना के बीच में, वहाँ मेजर शैतान सिंह जी के नेतृत्व में 114 यादव शहीद हुए थे, यादव सैनिक शहीद हुए थे। लेकिन वीर गति को प्राप्त करने के पहले 1400 चीनी सैनिकों को उन्होंने मार गिराया था। तो ये यादवों की वीर गाथा है और इस रेजांगला यात्रा के जरिए इन यादवों की वीर गाथा को गांव-गांव तक पहुंचाने का ये मुहिम अखिल भारतवर्षीय यादव महासभा ने स्टार्ट किया है।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।